ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଭୁସୁଣ୍ଡା ଗ୍ରାମରେ ଡିଜେ ଲଢ଼େଇ। ଗଣେଶ ଭସାଣି ସମୟରେ ଦୁଇ ଡିଜେ ଗାଡ଼ି ଉଭୟ ଉଭୟଙ୍କୁ ଧକ୍କା ଦେବା ସହ ନିଜ ନିଜ ଭିତରେ କମ୍ପିଟିସନ୍ କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ସୂଚନା ଅନୁସାରେ, ଶେରଗଡ଼ ଭୁସୁଣ୍ଡା ଗ୍ରାମର ଦୁଇ ଗଣେଶ ମେଢ଼ର ଭସାଣି ଚାଲିଥିଲା। ଗ୍ରାମ ପରିକ୍ରମା କରିବା ସମୟରେ ଯେତେବେଳେ ଦୁଇ ଗ୍ରୁପ୍ ଗୋଟିଏ ସ୍ଥାନରେ ମୁହାଁମୁହିଁ ହୋଇଥିଲେ, ମେଢ଼ ରଖି ଡିଜେ ଲଢ଼େଇ କରିଥିବା ଦେଖିବାକୁ ମିଳିଥିଲା। ଡିଜେ ଲଢ଼େଇ ବେଳେ ଗୋଟିଏ ଡିଜେ ଗାଡ଼ି ଅନ୍ୟ ଏକ ଡିଜେ ଗାଡ଼ିକୁ ବାରମ୍ବାର ଧକ୍କା ଦେଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଡିଜେ ଲଢ଼େଇ ସମୟରେ ଖୁବ୍ ଜୋରରେ ଶବ୍ଦ ପ୍ରଦୂଷଣ କରି ଗୀତ ବଜାଇ ନାଚ ଗୀତରେ ମାତାଲ ହୋଇଥିଲେ ଯୁବକମାନେ। ତେବେ ଭିଡ଼ିଓ ଭାଇରାଲ ହେଉଥିଲେ ମଧ୍ୟ ଏଯାଏଁ ଶେରଗଡ଼ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଗଞ୍ଜାମ ଜିଲ୍ଲାରୁ ଇପୁଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।